ଭୁବନେଶ୍ୱରରେ ଓଡ଼ିଶା ବିଜନେସ୍ ମେଳା 2022ର ସଫଳତା ପରେ ଏବେ ଜାତୀୟ ସ୍ତରରେ ମେଳା ଆୟୋଜନ କରିବାକୁ ଯାଉଛି ଆଇଡବ୍ଲ୍ୟୁଇସି। ଏହି ସଂଗଠନ ଓଡ଼ିଶା ମଡେଲ ଉପରେ ଆଧାର କରି ମହିଳା ଉଦ୍ୟୋଗୀଙ୍କୁ ନେଇ ମୁମ୍ବାଇ, ଦିଲ୍ଲୀ, କୋଲକାତା, ପୁନେ ଏବଂ ବାଙ୍ଗାଲୋରରେ ମହିଳା ବିଜନେସ୍ ମେଳା କରିବାକୁ ଯୋଜନା ରଖିଛି। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ମହିଳା ବିଜନେସ୍ ମେଳା ବେଶ୍ ସଫଳତା ହାସଲ କରିଛି। ଦେଶ ବିଦେଶରେ ପହଞ୍ଚି ପାରିଛି ଓଡ଼ିଶାରେ ମହିଳା ଉଦ୍ୟୋଗୀଙ୍କ ଏହି ନିଆରା କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ହୋଇଥିବା ମେଳାରେ 150ଟି ଷ୍ଟଲକୁ ପ୍ରାୟ 2 ଲକ୍ଷ ଲୋକ ବୁଲି ଦେଖିଥିଲେ। 5 ଦିନ ଧରି ହୋଇଥିବା ମହିଳା ବିଜନେସ୍ ମେଳାରେ 4.5 କୋଟି ଟଙ୍କାର ବ୍ୟବସାୟ ହୋଇଥିଲା। ଏହାଛଡ଼ା ଚଳିତ ଆର୍ଥିକ ବର୍ଷରେ 12 କୋଟି ଟଙ୍କାର ବ୍ୟବସାୟ ପାଇଁ ନୂତନ ସମ୍ଭାବନା ସୃଷ୍ଟି କରିଛି। ଆସନ୍ତା ଜୁନ୍ ମାସରେ ମହିଳା ଉଦ୍ୟୋଗୀ ପରିଷଦରେ ଆଉ 100 ମହିଳା ଉଦ୍ୟୋଗୀ ଯୋଡ଼ି ହେବେ ବୋଲି ସୂଚନା ମିଳିଛି। ମହିଳାମାନେ ଏକାଠି ହେଲେ କିଛି ଅସମ୍ଭବ ନୁହେଁ ବୋଲି ସହ ଆବାହକ ତନୟା ପଟ୍ଟନାୟକ କହିଛନ୍ତି।
IWEC, ICC Women's Entrepreneurship Committee। ଆଉ ଆମେ ଏବେ ମୋର ଦେନ୍ 150 women members ଆମ ସହିତ ଜଡ଼ିତ ହେଇଛନ୍ତି ଓଡ଼ିଶାରେ, ଆଣ୍ଡ ସେଥିପାଇଁ ଆମେ ଡିସାଇଡ଼୍ କରିଛୁ, now ICC is going to plan this in a national level। ଆଉ ଏବେ IWEC ହେଇଯାଇଛି INWEC, which is ICC National Women Entrepreneurship Council। ତ ଆମ ପାଇଁ ଏଇଟା ବହୁତ ବଡ଼ ଆଚିଭମେଣ୍ଟ, ଆଉ ଆମେ ଗର୍ବିତ ଫିଲ୍ କରୁଛୁ କି ଏଇଟା ଓଡ଼ିଶାରୁ ଆରମ୍ଭ ହେଇଛି। ଏତେ ବଡ଼ ମେଟ୍ରୋସ୍ ଥାଇକିରି ବି ଏବେ ଓଡ଼ିଶା ପାଲଟିଛି ଇଣ୍ଡିଆର ୱୁମେନ୍ ଅଣ୍ଟରପ୍ରିନରସିପ୍ କ୍ୟାପିଟାଲ।
ଆଇଏନ୍ଡବ୍ଲ୍ୟୁଇସିର ଯେଉଁ ୱୁମେନ୍ସ ବିଜନେସ୍ ମେଲା ହେଇଥିଲା ଜନତା ମଇଦାନରେ ଭୁବନେଶ୍ୱରରେ, ଭାରତର ପ୍ରଥମ ୱୁମେନ୍ସ ବିଜନେସ୍ ମେଲା, ଗୋଟେ ବହୁତ ହି ଅଲଗା ପ୍ରକାରର ମେଲା ହେଇଥିଲା, ଯେଉଁଥିରେ କେବଳ ମହିଳାମାନେ ପାର୍ଟିସିପେଟ୍ କରିଥିଲେ। ନିଜର ବିଜନେସ୍, ନିଜର କ୍ରିଏଟିଭିଟି ଆଉ ନିଜର କଳାକୁ ଆଣିକି ସମସ୍ତଙ୍କ ସାମ୍ନାରେ ଫର୍ଷ୍ଟ ଟାଇମ୍ ପାଇଁକି ପ୍ରଦର୍ଶନ କରିଥିଲେ ଜନତା ମଇଦାନରେ। ଆଉ ବହୁତ ବଡ଼ ଇଭେଣ୍ଟ ହେଇଥିଲା। ମୁଁ ଆଶା କରୁଛି ଯେ ଆଇଏନ୍ଡବ୍ଲ୍ୟୁଇସିର ଏଇ ଯେଉଁ ପ୍ରଚେଷ୍ଟା ସବୁ ବର୍ଷ ହଉ, ଆଉ ସବୁ ବର୍ଷ ଏମିତି ବହୁତ ମାତ୍ରାରେ ମହିଳାମାନେ ଆସିକି ନିଜର କଳା ଆଉ ନିଜର ଯେଉଁ ବିଜନେସ୍କୁ ଆଗକୁ ନେଇକି ରଖନ୍ତୁ, ଆଉ ସମସ୍ତଙ୍କର ବହୁତ ଉନ୍ନତି ହଉ। Thank you so much.